ଆଜି ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଗତ ଶୁଣାଣି ସମୟରେ ପକ୍ଷଭୁକ୍ତ ଓଡ଼ିଶା ଓ ଛତିଶଗଡ଼ର ଟେକ୍ନିକାଲ ଟିମ୍କୁ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ତେବେ ଦୁଇ ରାଜ୍ୟ ଭିତରେ ଆଲୋଚନା ବିଫଳ ହୋଇଥିବା ସୂଚନା ମିଳିଛି। ସେପଟେ ଦୁଇ ରାଜ୍ୟ ମଧ୍ୟରେ ମହାନଦୀର ଭୌଗୋଳିକ ଆକାର ନେଇ ଅସହମତି ପ୍ରକାଶ ପାଇଛି। ତେଣୁ ବୈଷୟିକ ଟିମ୍ ସହ କୋର୍ଟ ମିତ୍ରଙ୍କ ସହ ପୁଣି ଥରେ ଆଲୋଚନା ହେବ। ଏହି ବୈଠକ ବାବଦରେ ଦୁଇ ରାଜ୍ୟ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି। ଦୁଇ ରାଜ୍ୟ ଭିତରେ ମହାନଦୀର ମୋଟ ଅବବାହିକା ଅଞ୍ଚଳକୁ ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଇବ୍ ଏବଂ ମହାନଦୀ ଉପ ଅବବାହିକା ଅଞ୍ଚଳକୁ ନେଇ ସହମତି ପ୍ରକାଶ ପାଇନାହିଁ। ସେପଟେ ଲୋୟର ମହାନଦୀ ଅବବାହିକା ଏବଂ ଦୟା ଉପ ଅବବାହିକାର ସୀମା ନିର୍ଦ୍ଧାରଣକୁ ନେଇ ମଧ୍ୟ ଓଡ଼ିଶା ଏବଂ ଛତିଶଗଡ଼ର ଟେକ୍ନିକାଲ ଟିମ୍ ମଧ୍ୟରେ ଅସହମତି ରହିଛି। ତେବେ ଯେହେତୁ ଦୁଇ ରାଜ୍ୟ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅସହମତି ରହିଛି, ତେଣୁ ଆଜିର ଶୁଣାଣି ନେଇ ଟ୍ରିବ୍ୟୁନାଲ କ'ଣ ମତ ରଖୁଛନ୍ତି ତା ଉପରେ ରହୁଛି ସମସ୍ତଙ୍କ ନଜର।